ଚୋରି କରି ଧରାପଡ଼ି ବନ୍ଧା ହେଲେ ତିନି ଯୁବକ। ଚୋରି କରିବା ଆଜି ତିନି ଯୁବକଙ୍କୁ ପଡ଼ିଛି ମହଙ୍ଗା। ଭୋଗରାଇ ବ୍ଲକ ଅନ୍ତର୍ଗତ ପସରବିନ୍ଧା ପଞ୍ଚାୟତର ସାନ ଆଉସା ଗ୍ରାମରେ ବିଳମ୍ବିତ ରାତିରେ ତିନି ଜଣ ଚୋରକୁ କାବୁ କରିଛନ୍ତି ଗ୍ରାମବାସୀ ଏବଂ ସେମାନଙ୍କୁ ଧରି ଦଉଡ଼ିରେ ବାନ୍ଧି ରଖି ଭୋଗରାଇ ଥାନାକୁ ଖବର ଦେଇଛନ୍ତି। ସୂଚନା ମୁତାବକ, ତିନି ଜଣ ଯୁବକ ବିଳମ୍ବିତ ରାତିରେ ଏକ ମେସିନ୍ ଚାଳିତ ରିକ୍ସାକୁ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଆଗରେ ଛିଡ଼ା ହୋଇଥିବା ବେଳେ ତିନି ଜଣ ଯୁବକ ତାକୁ ଠେଲି ଠେଲି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ଆଗରେ ଧରା ପଡ଼ିଯାଇଥିଲେ ଏବଂ ଗ୍ରାମବାସୀମାନେ ତିନି ଚୋରକୁ ଗୋଡ଼ାଇ ଗୋଡ଼ାଇ ଧରି ଏକ ରସିରେ ବାନ୍ଧି ଛେଚା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭୋଗରାଇ ଥାନାକୁ ଏବଂ ସ୍ଥାନୀୟ ସରପଞ୍ଚକୁ ଖବର ଦେଇଥିଲେ। ଉକ୍ତ ଚୋରମାନଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି ଏବଂ ସେମାନେ ଆଖପାଖ ଅଞ୍ଚଳରେ ରହି ବିଭିନ୍ନ ସାମଗ୍ରୀ ଫେରି କରି ବିକନ୍ତି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।